ସାନବାବୁ ମୋତେ କେମିତି ପେଲିଲେ ସେଦିନ ରାତିରେ। ଏମିତି କୁଟା କୁଟିଲେ ଯେ କୁଟି କୁଟି ମୋ ଗୁମ୍ଫାରୁ ସିଧା ରକ୍ତ ବାହାର କରିଦେଲେ ଆଉ ଭଣ୍ଡାରୁ କ୍ଷୀର। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ଷ୍ଟୋରି ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ ନୂଆ କାହାଣୀ ସହ। ଆଜିକାର କାହାଣୀଟି ମଧ୍ୟ ଘମାଘୋଟ ଗେହାଗେହି ଅଛି ଆଉ ରୋମାନ୍ସ ପ୍ରଚୁର ମାତ୍ରାରେ ଭରି ରହିଛି। ଆପଣମାନେ ଖାଲି କାହାଣୀର ମଜା ନିଅନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏହି ଘଟଣାଟି ହେଉଛି ରାଜସ୍ଥାନର ଆଉ କିଛି ବର୍ଷ ତଳର କଥା। ମୋ ନାମ ହେଉଛି ଚମ୍ପା। ମୁଁ ଜଣେ ୟଙ୍ଗ ବିଧବା ନାରୀ। ମୋ ବୟସ 24 ବର୍ଷ ହେବ। ମୁଁ 24 ବର୍ଷରେ ବିଧବା ହୋଇଯାଇଛି। ମୁଁ ସବୁଦିନ ରାତିରେ ସାନ ବାବୁର ବାଣ୍ଡକୁ ମନେ କରି କରି ବିଆରେ ଗାଜର, କାକୁଡ଼ି, ବାଇଗଣ ଏସବୁ ବିଆରେ ପୁରାଇ ମୋ ବିଆର ଗଲୁ ମାରୁଥାଏ। ଚମଡ଼ାକୁ ଚମଡ଼ାରେ ଘଷିଲେ ଯେଉଁ ସୁଖ ମିଳୁଥାଏ, ସେ ସୁଖ ପରିବାରେ ନାହିଁ। ମୋ ବାହାଘର ବହୁତ କମ୍ ବୟସରେ କରିଦେଇଥିଲେ ଘରବାଲା। ସେତେବେଳକୁ ମୋର ବୟସ ମାତ୍ର 17 ବର୍ଷ ହୋଇଥିଲା। ମୁଁ ଦଶମ ପରୀକ୍ଷା ଦେଉ ଦେଉ ମୋ ବାହାଘର ଠିକ୍ ହୋଇଯାଇଥିଲା। ମୁଁ ଛୋଟବେଳୁ ଦେଖିବାକୁ ସୁନ୍ଦର ଦେଖାଯାଉଥିଲା। ମୁଁ ପାଠ ଭଲ ପଢ଼ୁଥିଲି। ମୋତେ ପାଠ ପଢ଼ିବାକୁ ଭଲ ଲାଗେ। ମୁଁ ଆହୁରି ପାଠ ପଢ଼ିଥାନ୍ତି ମୋ ଜୀବନରେ। ହେଲେ ଯେବେଠାରୁ ମୁଁ ସମୀରକୁ ବାହା ହେଲି, ସେବେଠାରୁ ମୋର ଆଉ ପାଠ ପଢ଼ିବାର ଇଚ୍ଛା ହେଲା ନାହିଁ। ସମୀର ଜଣେ ସାମାନ୍ୟ ବ୍ୟାଙ୍କରେ ପିଅନ ଚାକିରି କରନ୍ତି। ମାସ ଶେଷକୁ ତାଙ୍କ ଦରମା ମାତ୍ର 4ରୁ 5 ହଜାର ଭିତରେ। ଏତିକି ପଇସାରେ ଦିନ କାଟିବା ବହୁତ କଷ୍ଟକର ହୋଇଯାଉଥାଏ। ପୁଣି ସେ ମୋତେ ପାଠ କୋଉଠୁ ଆଣିକି ପଢ଼େଇବେ? ମୋ ବାହାଘରର 4 ଦିନ ପରେ ଆମର ଚତୁର୍ଥୀ ହେଲା। ସେଦିନ ରାତିରେ ମୋତେ ବହୁତ ଡର ଲାଗୁଥାଏ। ମୁଁ ଆଗରୁ କାହା ପାଖରୁ ଗେହା ଖାଇ ନାହିଁ। ସମୀର ଦେଖିବାକୁ ହାଟ୍ଟା କାଟା ଆଉ ଲଙ୍ଘା ଟୋକାଟିଏ। ଚତୁର୍ଥୀ ଦିନ ଆମର 10ଟା 11ଟା ବେଳକୁ ଆମର ଚତୁର୍ଥୀ ପୂଜା ସରିଯାଇଛି। ତାପରେ ମୁଁ ରାତିକୁ ଅପେକ୍ଷା କରି ବସିଥାଏ, କେତେବେଳେ ରାତି ଆସିବ ଆଉ ଆମର ଚଉଠି ହେବ। ମୁଁ ସନ୍ଧ୍ୟା 7ଟାରୁ ସଜବାଜ ହୋଇ ଆମ ରୁମ୍ରେ ବସିଥାଏ ସମୀରକୁ ଅପେକ୍ଷା କରି। କିଛି ସମୟ ରୁମ୍ରେ ବସିବା ପରେ ସମୀର ଆସିଗଲେ ରୁମ୍ ଭିତରକୁ ଆଉ ଭିତର ପଟରୁ କବାଟ ବନ୍ଦ କରିଦେଲେ। ଆସି ସିଧା ମୋ ପାଖରେ ବସିଗଲେ। ମୁଁ ମନେ ମନେ ଭାବୁଥାଏ, ସମୀର ପୁରା ରେଡ଼ି ହୋଇ ଆସିଥିଲେ ଖେଳ କରିବାକୁ। ସମସ୍ତେ କୁହନ୍ତି, ଜୀବନରେ ସବୁ ଭୁଲି ପାରିବ, କିନ୍ତୁ କେବେ ଚଉଠି ରାତିର କାରନାମା ଭୁଲି ପାରିବ ନାହିଁ। ଆମେ ବହୁତ କମ୍ ସମୟ କଥାବାର୍ତ୍ତା ହେଲୁ। ତାପରେ ସମୀର ମୋ ପାଖକୁ ଭିଡ଼ି ଆସିଲେ। ମୋ ହାତରେ ହାତ ରଖିଦେଲେ। ମୋ ଛାତିର ହାର୍ଟବିଟ୍ ଟିକେ ବଢ଼ିବାକୁ ଲାଗିଲା। ସେତେବେଳକୁ ସମୀରର ବାଣ୍ଡ ପ୍ୟାଣ୍ଟ ଭିତରେ ଥାଇ ଟିକେ ଟିକେ ଟେଙ୍ଗେଇ ଉଠୁଥାଏ। ସମୀର ମୋ ନାଭିରେ ହାତ ମାରି ଚିପିଦେଲେ। ମୁଁ ଉଫ୍ କରି ଉଠିଗଲି। ତାପରେ ମୋ ଦୁଧର ମୁଣ୍ଡିକୁ ଆଉଁସି ଦେଲେ। ସମୀରର ବି ସାହସ ହେଉନଥାଏ ସିଧା ମୋ ବିଆରେ ବାଣ୍ଡ ପୁରାଇବାକୁ। ମୁଁ ସବୁ ଜାଣିପାରୁଥାଏ। ମୋତେ ଭାରି ଲାଜ ଲାଗୁଥାଏ। ସମୀର ମୋ ମୁଣ୍ଡରୁ ଓଢ଼ଣା ଟାଣି ବାହାର କରିଦେଲେ ଆଉ ମୋ ବେକକୁ ଧରି ଓଠରେ କିସ୍ କରିଦେଲେ। ମୋ ଦେହ ଟିକେ ଶୀତେଇ ଉଠିଲା। ସମୀର ବି ଜାଣିପାରୁଥିଲେ ଯେ ମୁଁ ଏପର୍ଯ୍ୟନ୍ତ ହିଟ୍ ହେଇନି ବୋଲି। ସେଥିପାଇଁ ସମୀର ମୋତେ ହିଟ୍ କରିବାକୁ ଚେଷ୍ଟା କଲେ। ମୋ ବେକକୁ ଆଉ ମୋ କାନକୁ ଚୁମ୍ବନ କରୁଥାନ୍ତି ଆଉ ଗୋଟିଏ ହାତରେ ଜଙ୍ଘ, ନାଭି ଆଉ ବିଆକୁ ସଲସଲ କରୁଥାନ୍ତି। ମୋ ବି ଦେହ ଗରମ ହୋଇ ଉଠିଲା ଏକାଥରେ। ମୁଁ ସିଧା ସମୀରର ବାଣ୍ଡକୁ ଧରି ପକାଇଲି ପ୍ୟାଣ୍ଟ ସହ। ସମୀରର ବାଣ୍ଡ ମୋ ହାତ ମୁଠାରେ ଆସୁନଥାଏ। ମୋ ବିଆରୁ ଟିକେ ଟିକେ ପାଣି ବାହାରିବାର ଆରମ୍ଭ ହେଲା। ମୁଁ ସମୀରକୁ କୁଣ୍ଢାଇ ଧରିଲି। ସେ ବି ମୋତେ ଜୋରରେ କୁଣ୍ଢାଇ ଧରିଲେ ଆଉ ପାଦରୁ ହାତ ମାରି ମାରି ଆସିଲେ ମୋ ବିଆ ପର୍ଯ୍ୟନ୍ତ। ସମୀର ମୋତେ ରୋମାନ୍ସ କରି କରି ମୋ ଦେହରୁ ସବୁ ପୋଷାକ ବାହାର କରିଦେଲେ। ମୁଁ ଜାଣିପାରିଲି ନାହିଁ। ସେତେବେଳକୁ ସେ ଲଙ୍ଗଳାକୁ ମୁଁ ଲଙ୍ଗଳି ହୋଇଯାଇଛି। ସମୀର ଆସ୍ତେ ଆସ୍ତେ ମୋତେ ଖଟ ଉପରେ ଶୁଆଇ ଦେଲେ। ସମୀରର ନଜର ଖାଲି ମୋ ବିଆ ଉପରେ ବେଶୀ ଥାଏ। ମୋତେ ଲାଗୁଛି ସମୀର ଆଜି ମୋ ବିଆକୁ କଞ୍ଚା କାମୁଡ଼ି ଖାଇଦେବେ। ମୋ ବିଆ ବି ତାଡ଼ ପଙ୍ଗ ପରି ଫୁଲି ଉଠୁଥାଏ ଆଉ ବିଆ ଚାରି ପାଖରେ କଅଁଳିଆ କଅଁଳିଆ ବାଳ ଉଠିଥାଏ। ମୋ ବିଆ ଭିତରଟା ଟିକେ ଡାର୍କ କଲର୍ ଦେଖାଯାଉଥାଏ। ସମୀର ତାଙ୍କ ବାଣ୍ଡର ଚମଡ଼ାକୁ ଟିକେ ଆଗପଛ କରି ସିଧା ମୋ ବିଆର କଣାରେ ତାଙ୍କ ବାଣ୍ଡକୁ ଘଷିଲେ। ମୋ ବିଆର ଉପର ଭାଗ ଚମଡ଼ାକୁ ଟିକେ ଟିକେ ଚିପି ଦେଉଥାନ୍ତି। ମୁଁ ଖାଲି ଆ ଉ ଆ ଉ ଛଡ଼ା ଆଉ କିଛି ଶବ୍ଦ କରିପାରୁ ନଥାଏ। ସମୀର ମୋତେ ପୁରା କଲବଲ କରି ଦେଉଥାନ୍ତି। ମୋ ବିଆ ପୁରା ସିଲ୍ ମରା ହୋଇଥାଏ। ସମୀର ମୋ ବିଆରେ ବାଟ ପାଉନାହାନ୍ତି କୋଉଠି ତାଙ୍କ ବାଣ୍ଡକୁ ପୁରାଇବେ ବୋଲିକି। ତାଙ୍କ ବାଣ୍ଡକୁ ହାତରେ ଧରି ରଖିଲେ ମୋ ବିଆ କଣା ସିଧାରେ, ନହେଲେ ତାଙ୍କ ବାଣ୍ଡ ତଳ ଉପର ପିଛୁଳି ଯାଉଛି। ଯେଉଁମାନେ ଜୀବନରେ ପ୍ରଥମ ଥର ଗେହାଗେହି ହୋଇଥିବେ, ସେମାନେ ହିଁ ଜାଣିପାରିବେ ଗେହିବାର ମଜା କେତେ ଆଉ ଗେହା ଖାଉଥିବା ଝିଅର ସଜା କେତେ। ଟିକେ ଟିକେ ପେଲି ଚାଲିଲେ ମୋ କୋମଳ ବିଆରେ ତାଙ୍କ ବାଣ୍ଡକୁ। ମୋ ବିଆର ଚମଡ଼ା ଛିଣ୍ଡି ତାଙ୍କ ବାଣ୍ଡ ଭିତରକୁ ପଶୁଥାଏ ଆଉ ମୋ ବିଆରୁ ରକ୍ତ ବାହାର ହୋଇ ଯାଉଥାଏ। ମୁଁ ମାଲ ମାଲ ହୋଇ ଉଠୁଥାଏ ଆଉ କହୁଥାଏ, ଏ ଯୁଗୁଣୀ ଖିଆ ଆଜି ମୋତେ ମାରିଦେବ ଏକାଥରେ ଗେହିକି। ମୁଁ ମୋର ଦୁଇ ଗୋଡ଼କୁ ଛଟପଟ କରୁଥାଏ କଷ୍ଟରେ। ହେଲେ ସମୀର ମୋ ଗୋଡ଼ ଦୁଇଟାକୁ ଜୋରରେ ଧରି ରଖିଲେ ଆଉ ବେରେହେମ ଭାବରେ ମୋତେ ଗେହି ଚାଲିଲେ। ବିଆରୁ ରକ୍ତ ଝରି ପଡ଼ୁଥାଏ, ତଥାପି ସମୀରର ଗେହିବାର କମ୍ ହୋଇନଥାଏ। ସମୀର ଗେହିବାରେ ଏତେ ବ୍ୟସ୍ତ ଥିଲେ ଯେ ନା ମୋର କାନ୍ଦ ଶୁଣାଯାଉଥିଲା, ନା ମୋର ଯନ୍ତ୍ରଣା ଦେଖାଯାଉଥିଲା। ସମୀର ଖାଲି ଗେହିବାରେ ଅସ୍ତ ଥିଲେ। ମୋ ସେଣ୍ଟି ପୁରା ଫୁଲି ଯାଉଥିଲା ତାଙ୍କ ବାଣ୍ଡ ଭିତରକୁ ପଶିଲା ବେଳକୁ। ପାଖାପାଖି ସମୀର ମୋ ଦେହକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଝୁଣି ଝୁଣି ଖାଇଗଲେ। ମୋ ଦୁଧକୁ ବେଶୀ କିଛି ଚିପି ନଥିଲେ, ହେଲେ ମୋ ବିଆର ଅବସ୍ଥା ପୁରା ଘାଇଲା କରିଦେଇଥିଲେ ଚଉଠି ରାତିରେ। ମୋର ସେନ୍ସ ଯିବା ଉପରେ। ସେତେବେଳକୁ ତାଙ୍କ ବାଣ୍ଡରୁ ରସ ବାହାର ହେଲା। ତାପରେ ମୁଁ ସିଧା ଶୋଇଗଲି। କିଛି ଦିନ ପରେ ଜାଣିବାକୁ ପାଇଲି ସମୀରର ଟିକେ ପାଗଳ ଦୋଷ ଅଛି। ସେ ଗେହିଲା ବେଳକୁ କିଛି ବୁଝେ ନାହିଁ ସାମ୍ନାବାଲା କଷ୍ଟ ପାଉଛି କି ମଜା ନେଉଛି। ଧୀରେ ଧୀରେ ମୋ ବିଆରେ ବାଟ ଫିଟିଗଲା ପରେ ଆଉ ମୋତେ ଆଗ ପରି ଏତେ କଷ୍ଟ ଲାଗିଲା ନାହିଁ। ପୁଣି ସବୁ ରାତିରେ ଗେହା ଖାଇ ଖାଇ ଅଭ୍ୟାସ ହୋଇଗଲା ମୋର। ସମୀର ମୋତେ ଗେହି ଗେହି ମଜା ନେଉଥାନ୍ତି ଆଉ ମୁଁ ଗେହା ଖାଇ ଖାଇ ମଜାରେ ଥାଏ ସମୀର ପାଖରୁ। ଏମିତି ଗେହା ଗେହିରେ ଆମର 2 ବର୍ଷ ବିତି ଯାଇଥାଏ। ଖୁସି ଖୁସିରେ ସମୀର ମୋ ଦୁଧକୁ 32 34 ସାଇଜ୍ କରିଦେଇଥିଲେ ଚିପି ଚିପି। ବାହାଘରର 2 ବର୍ଷ ପରେ ମୁଁ ମା ହେଲି। ଗୋଟିଏ ଶିଶୁ ସନ୍ତାନକୁ ଜନ୍ମ ଦେଲି। ମୁଁ ମା ହେବାର ଏକ ବର୍ଷ ପରେ ସମୀରର କାର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା। ମୋ ଜୀବନ ପୁରା ଅନ୍ଧକାର ହୋଇଯାଇଥିଲା। ମୋର ଆଗ ପଛକୁ ଆଉ କେହି ନାହାନ୍ତି। ମୁଁ କେମିତି ଜୀବନ କାଟିବି ଛୋଟ ଛୁଆ ସହ? ମୁଁ ସମୀରକୁ ମନେ କରି କରି ବହୁତ କାନ୍ଦୁଥାଏ। ସମୀର ମରିବାର 8 ମାସ ପରେ ଘରର ହାଲାତ ପୁରା ଖରାପ ହେବାକୁ ଲାଗିଲା। ମୁଁ ବାଧ୍ୟ ହୋଇ ଶେଷରେ ଗୋଟିଏ ଘରେ ଚାକରାଣୀ ହିସାବରେ କାମ କରିଲି। ସକାଳେ ଯାଇ ପୁଣି ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରିଆସେ। ମୁଁ ଯାହା ଘରେ କାମ କରିବାକୁ ଯାଏ ସେମାନେ ବହୁତ ଧନୀ ଲୋକ। ତାଙ୍କ ଦାଦା ପରଦାଦାଙ୍କର ସବୁ ସମ୍ପତ୍ତି ଅଛି। ତାଙ୍କ ଘରେ ଟଙ୍କା ପଇସାର କୌଣସି ଅଭାବ ନାହିଁ। ତାଙ୍କ ପରିବାର କହିଲେ ମାତ୍ର 5 ଜଣ, ବାପା, ମା ଆଉ ଦୁଇ ପୁଅ। ବଡ଼ ପୁଅର ବାହାଘର ହୋଇଯାଇଛି 3 ବର୍ଷ ତଳେ। ସେମାନେ ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରନ୍ତି ଓ ସହରରେ ରହି। ବେଳେ ବେଳେ ମନ କରିଲେ ଗାଁକୁ ବୁଲିବାକୁ ଆସନ୍ତି। 2-3 ଦିନ ରହି ପୁଣି ତାଙ୍କ କାମକୁ ଫେରିଯାନ୍ତି। ଗାଁରେ ଖାଲି ବାପା, ମା ଆଉ ସାନ ପୁଅ ରହୁଥାନ୍ତି। ମୁଁ ତାଙ୍କ ଘରର ବଡ଼ ପୁଅକୁ ବଡ଼ ବାବୁ ବୋଲି ଡାକେ ଆଉ ସାନ ପୁଅକୁ ସାନ ବାବୁ ବୋଲି ଡାକେ। ସାନ ବାବୁର ବୟସ 28-30 ବର୍ଷ ପାଖାପାଖି ହେବ। ତାଙ୍କର ପାଠପଢ଼ା ସରିଯାଇଛି ଆଉ ଜବ୍ ପାଇଁ ଏବେ ବହୁତ ଜାଗାରେ ଟ୍ରାଏ କରୁଛନ୍ତି। ମୁଁ ତାଙ୍କ ଘରେ 6 ମାସ କାମ କରିବା ଭିତରେ ସମସ୍ତଙ୍କର ମନକୁ କିଣି ନେଇଥିଲି। ସବୁଦିନ ସକାଳେ ତାଙ୍କ ଘର ସବୁ ସଫା କରୁଥାଏ। ସାନ ବାବୁ ଦେଖିବାକୁ ଟିକେ ସୁନ୍ଦର ଥିଲେ। ସେ ସବୁବେଳେ ଘର ଭିତରେ ଖାଲି ଦେହରେ ରହୁଥାନ୍ତି, ଗୋଟିଏ ପୋଛା ପିନ୍ଧି। ମୁଁ ସବୁଦିନ ସକାଳେ ତାଙ୍କ ରୁମକୁ ପଶିଲା ବେଳକୁ ସେ ଲଙ୍ଗଳା ହୋଇ ଶୋଇଥାନ୍ତି ତାଙ୍କ ରୁମରେ। ଆଉ ରାତିରେ ଗେହାଗେହି ମୋବାଇଲରେ ଭିଡ଼ିଓ ଦେଖି ମୁଠି ମାରି ରୁମ୍ ସାରା ବ୍ରିଜ ପକେଇଥାନ୍ତି। ସାନ ବାବୁଙ୍କ ବାଣ୍ଡ ପୁରା ଲମ୍ବା ଆଉ ମୋଟା ଥାଏ। ସବୁଦିନ ସାନ ବାବୁଙ୍କ ଲଙ୍ଗଳା ଅବସ୍ଥା ଦେଖି ଦେଖି ମୋ ମନରେ ଲୋଭ ସୃଷ୍ଟି ହେଲା ତାଙ୍କ ପାଖରୁ ଗେହା ଖାଇବା ପାଇଁ। ମୁଁ ସବୁଦିନ ରାତିରେ ସାନ ବାବୁଙ୍କର ବାଣ୍ଡକୁ ମନେ କରି କରି ବିଆରେ ଆଙ୍ଗୁଠି ମାରୁଥାଏ। ମୁଁ ସାନ ବାବୁଙ୍କୁ ମୋ ପ୍ରତି ଆକର୍ଷିତ କରିବାକୁ ଲାଗିଲି। ମୁଁ କାମ କରିଲା ବେଳେ ମୋ ଅଣ୍ଟା ଆଉ ଦୁଧକୁ ଦେଖେଇ ଦେଉଥାଏ ତାଙ୍କ ଆଗରେ ଆଉ ମୋ ଲୁଗାକୁ ଜଙ୍ଘ ପର୍ଯ୍ୟନ୍ତ ଟେକି ଦେଉଥାଏ। ମୋର ଗରା ଗରା ଜଙ୍ଘ ସବୁ ଦେଖାଯାଉଥାଏ। ଜାଣିଶୁଣି ତାଙ୍କ ପାଖରେ ଘଷି ହେଉଥାଏ। ମୋ ଦୁଇ ଦୁଧକୁ ତାଙ୍କ ଦେହରେ ବଜେଇ ଦେଉଥାଏ। ସାନ ବାବୁ ବୋଧେ ଜାଣିପାରିଲେ ମୋ ବିଆ ଗଲୁ କରୁଛି ଗେହା ଖାଇବା ପାଇଁ। 2-3 ଦିନ ପାଇଁ ତାଙ୍କ ବାପା ମା ବଡ଼ ପୁଅ ପାଖକୁ ଗଲେ ସହରକୁ। ତା ପରଦିନ ସକାଳେ ଜଲ୍ଦି ଗାଧୁଆ ସାରି ମୁଣ୍ଡକୁ ଭିଜାଇ ପୁରା ସଜବାଜ ହୋଇ ତାଙ୍କ ଘରକୁ ଆସିଛି କାମ କରିବାକୁ। ମୁଣ୍ଡର ଚୁଟିକୁ ଖୋଲା ଛାଡ଼ିଦେଇଛି। ଗୋଟିଏ ସୂତା ଲୁଗା ପିନ୍ଧିଥାଏ ଆଉ କିଛି ଫୁଲ ଗଭାରେ ଦେଇଥାଏ। ମୁଁ ସବୁଦିନ ଯେମିତି ସାନ ବାବୁଙ୍କ ରୁମକୁ ସଫା କରିବାକୁ ପଶେ, ଆଜି ମଧ୍ୟ ପଶିଛି ସଫା କରିବାକୁ। ସାନ ବାବୁ ମୋତେ ସଜବାଜ ଦେଖି ଚମକି ପଡ଼ିଲେ ଆଉ ମୋତେ ସିଧା କୁଣ୍ଢାଇ ଧରିଲେ। "ଚମ୍ପା, ଆଜି କ'ଣ ବହୁତ ସୁନ୍ଦର ଦେଖାଯାଉଛୁ ଆଉ ସଜବାଜ ହୋଇ ଆସିଛୁ ଯେ?" ମୁଁ କହିଲି, "ଖାସ୍ ତମ ପାଇଁ ସାନବାବୁ।" ମୋ ଅଣ୍ଟାକୁ ଧରି ମୋତେ ଖଟ ଉପରେ ଶୁଆଇ ଦେଲେ ଆଉ ମୋର 34 32 ସାଇଜର ଦୁଧକୁ ଚିପିବାକୁ ଲାଗିଲେ। ସମୀର ଯେବେଠାରୁ ମରିଯାଇଛି ସେବେଠାରୁ ମୋର ସବୁ ଫିଲିଙ୍ଗସ୍ ମରିଯାଇଥିଲା। କିନ୍ତୁ ଆଜି ଯେତେବେଳେ ସାନବାବୁ ମୋ ଅଣ୍ଟାକୁ ଧରି ମୋ ଦୁଧକୁ ଚିପିଦେଲେ, ସେତେବେଳକୁ ମୋର ମରିଯାଇଥିବା ଫିଲିଙ୍ଗସ୍ ସବୁ ଜାଗ୍ରତ ହୋଇ ଉଠିଗଲା। ମୋର ଯବାନୀ ଶରୀରକୁ ସାନବାବୁକୁ ସମର୍ପିତ କରିଦେଲି। ସାନବାବୁ ତାଙ୍କ ବାଣ୍ଡକୁ ଆଣି ମୋ ବିଆରେ ପେଲିଦେଲେ। ମୁଁ ଆହୁ କରି ଉଠିଲି। ମୋ ବିଆରେ ବାଟ ପୁରା ବନ୍ଦ ହୋଇଯାଇଥିଲା। ସାନବାବୁର ବାଣ୍ଡ ବିଆରେ ପୁରା ଟାଇଟରେ ପଶୁଥାଏ। ସାନବାବୁ ମୋତେ କିଛି ସମୟ ଠିଆ ଠିଆ ଗେହିଲା ପରେ ମୋର ଗୋଟିଏ ଜଙ୍ଘକୁ ଟେକିନେଲେ ତାଙ୍କ କାନ୍ଧ ଉପରକୁ। ମୋତେ ଟିକେ ନଇଁବାକୁ କହିଲେ। ମୁଁ ମଧ୍ୟ ଟିକେ ତଳକୁ ନଇଁ ପଡ଼ିଲି। ଠିକ୍ ସେହି ସମୟରେ ତାଙ୍କ ବାଣ୍ଡକୁ ମୋ ବିଆରେ ଘପାଘପ ଘପାଘପ ପୂରେଇ ଦେଉଥାନ୍ତି। ମୁଁ ଉହା ଉହା କରୁଥାଏ। ମୋ ବିଆରୁ ପାଣି ବାହାର ହୋଇଯାଉଥାଏ ତଳକୁ। ସାନବାବୁ ସେମିତି ମୋତେ ଗେହି ଚାଲିଥାନ୍ତି ଜଙ୍ଘକୁ କାନ୍ଧରେ ରଖି। ଗେହିଲା ବେଳେ ଖାଲି ପଚ୍ ପଚ୍ ଶବ୍ଦ କରୁଥାଏ। ସାନବାବୁ ଗେହି ଗେହି ମୋ ବିଆର ରସକୁ ଏକାଥରେ ମାରିଦେଲେ। ମୋତେ ଏବେ ବହୁତ ଶାନ୍ତି ଲାଗୁଥାଏ। ଆପଣମାନଙ୍କୁ ଯଦି ଆମ କାହାଣୀଟି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ପ୍ରତି ସପ୍ତାହରେ ଏମିତି ନୂଆ ନୂଆ କାହାଣୀ ଶୁଣିବାକୁ ପାଇବେ କେବଳ ସିପାହୀ ଷ୍ଟୋରି ଚ୍ୟାନେଲରେ।